ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ YouTube channel Odia job and tech ଅପଡ଼େଟ୍କୁ। ମୁଁ ଆଜି ଆପଣମାନଙ୍କ ପାଇଁ ଏକ ବହୁତ ହି ବଢ଼ିଆ ଜବ୍ ନେଇ ଆସିଛି, ଯାହା ରହିଛି କି ଓଡ଼ିଶା ଯେଉଁ ଆଦର୍ଶ ବିଦ୍ୟାଳୟ ବହୁତ ଗୁଡ଼ିଏ ଖୋଲା ହେଇଛି ଏବଂ ସେଇ ଆଦର୍ଶ ବିଦ୍ୟାଳୟରେ ଆପଣଙ୍କୁ ଏଇ ଜବ୍ଟି ରହିଛି। ଆପଣ ଯାହା ବି ପଢ଼ିଥିଲେ, ଆପଣ 10ମ ପାସ୍ କିମ୍ବା ଫେଲ୍ ହେଇଥିଲେ ମଧ୍ୟ ଏ ପୋଷ୍ଟଟିକୁ ଆପ୍ଲାଏ କରିପାରିବେ। ତେଣୁ ଏ ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ ଏବଂ ଯଦି ଭଲ ଲାଗିଲା ଭିଡ଼ିଓଟିକୁ, ତାହେଲେ ଲାଇକ୍ କରିଦେବେ ଏବଂ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ତାହାକି ଆପଣ ନୂଆ ନୂଆ ସବୁ ଜବ୍ ଏବଂ ଲାଟେଷ୍ଟ ଟେକ୍ ଅପଡ଼େଟ୍ ପାଇପାରିବେ। ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓଟି ଏବେଠୁ। ଦେଖନ୍ତୁ, ଏଇ ଯେଉଁ ପୋଷ୍ଟଟି ରହିଛି, ଏ ରହିଛି ଦେଖନ୍ତୁ ଜିଲ୍ଲା ଶିକ୍ଷାଧିକାରୀ କାର୍ଯ୍ୟାଳୟ ମୟୂରଭଞ୍ଜ ବାରିପଦାର ପୋଷ୍ଟଟି ରହିଛି ଏବଂ ପୋଷ୍ଟରେ ଦେଖନ୍ତୁ କ'ଣ କ'ଣ ପୋଷ୍ଟ ରହିଛି। ଏବଂ ଦେଖନ୍ତୁ, ମୟୂରଭଞ୍ଜ ଜିଲ୍ଲା ଆଦର୍ଶ ବିଦ୍ୟାଳୟରେ 100 ଶଯ୍ୟା ବିଶିଷ୍ଟ 9ଟି ବାଳିକା ଛାତ୍ରାନିବାସରେ ଆପଣଙ୍କୁ 8ଟି ୱାର୍ଡ଼େନ୍ ପୋଷ୍ଟ ରହିଛି। ଦେନ୍ ଦେଖନ୍ତୁ, ଆପଣଙ୍କୁ ରୋଷେଇଆ ପୋଷ୍ଟ ରହିଛି 3ଟି ଏବଂ ଦେଖନ୍ତୁ ସହାୟକ ରୋଷିଆ ରହିଛି 2ଟି ଏବଂ ଦେଖନ୍ତୁ ଚୌକିଦାର ପୋଷ୍ଟ ଗୋଟିଏ ରହିଛି। ଏବଂ ଦେଖନ୍ତୁ, ଏହା ନିଯୁକ୍ତି ରହିଛି। ଦରଖାସ୍ତ ଆପଣ ଏଇ ଯେଉଁ ଫର୍ମ ଫିଲ୍ଅପ୍ କରି ଏହାକୁ ଆପଣ ଆବେଦନ କରିପାରିବେ ଏବଂ ଯେଉଁ ଫର୍ମ ଫିଲ୍ଅପ୍ କରିବେ ତା'ର ଶେଷ ତାରିଖ ରହିଛି 31 ତାରିଖ 12, 31/12/2020, ମାନେ ଏଇ ଡିସେମ୍ବର 31 ତାରିଖ ହେଉଛି ଏହାର ଲାଷ୍ଟ ଡେଟ୍। ଏବଂ ଆପଣ ଯଦି ଏହାର ପୁରା ହିଁ ଡିଟେଲ୍ସ ଚେକ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ww.mayurbhanj.nic.in ୱେବସାଇଟ୍ରେ ଯାଇ ମଧ୍ୟ ଏହାର ପୁରା ହିଁ ଚେକ୍ କରିପାରିବେ। ଦେଖନ୍ତୁ, ଏଥିରେ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ତରଫରୁ ଏଇ ଯେଉଁ ନୋଟିସ୍ଟି ଆସିଛି। ଏବଂ ମୁଁ ବର୍ତ୍ତମାନ କହିବି ଜବ୍ ବିଷୟରେ, ଯେଉଁ ଆପଣଙ୍କର ଯେଉଁ ପୋଷ୍ଟ ରହିଛି, ସେଇ ଯେଉଁ କେଉଁ କେଉଁ ଜାଗାରେ ପୋଷ୍ଟ ରହିଛି। ଦେଖନ୍ତୁ, ସବୁ ଜାଗା ହେଉଛି ମୟୂରଭଞ୍ଜ ଡିଷ୍ଟ୍ରିକ୍ଟର। ମୟୂରଭଞ୍ଜ ଡିଷ୍ଟ୍ରିକ୍ଟର ଦେଖନ୍ତୁ 9ଟି ବ୍ଲକରେ 9ଟି ବାଳିକା ଛାତ୍ରାଶ୍ରମ ହେଇଛି ଏବଂ ସେଠାରେ ପ୍ରତି ବ୍ଲକରେ ଜଣେ ଜଣେ ୱାର୍ଡ଼େନ୍ ଦରକାର। ଏବଂ ଦେଖନ୍ତୁ, ଯଶୀପୁର ବ୍ଲକରେ ଆପଣଙ୍କୁ ଗୋଟିଏ ଚୌକିଦାର ପୋଷ୍ଟ ରହିଛି। ଦେନ୍ ଦେଖନ୍ତୁ, ଆପଣଙ୍କର ଯେଉଁ ମୁଖ୍ୟ ରୋଷିଆ ପୋଷ୍ଟ ରହିଛି, ତାହା ରହିଛି ରାଣୀବହଳ ବ୍ଲକ, ଯେଉଁ ବାରିପଦା ବ୍ଲକରେ ଗୋଟିଏ ରୋଷିଆ ପୋଷ୍ଟ ରହିଛି। ଦେନ୍ ଉଦଳା ବ୍ଲକରେ ଗୋଟିଏ ରୋଷିଆ ପୋଷ୍ଟ ରହିଛି। ଦେନ୍ ଦେଖନ୍ତୁ, କୁଳିଅଣା ବ୍ଲକରେ ଗୋଟିଏ ରୋଷିଆ ପୋଷ୍ଟ ରହିଛି। ଦେନ୍ ଦେଖନ୍ତୁ, ସହାୟତା ରୋଷିଆ ପୋଷ୍ଟ ଯେଉଁ ରହିଛି 2ଟି, ତାହା ବାରିପଦା ବ୍ଲକରେ ରହିଛି ସହାୟତା ରୋଷିଆ ପୋଷ୍ଟ 2ଟି। ଏଇଭଳି ଭାବେ ଆପଣ ପୋଷ୍ଟ ଅଛି, ମୁଁ ଲିଙ୍କ୍ ଦେଇଦେବି, ଆପଣ ସେ ଫର୍ମକୁ ଯାଇ ପୁରା ହିଁ ଡିଟେଲ୍ସ ଚେକ୍ କରିପାରିବେ କ'ଣ କ'ଣ ଅଛି। ଦେନ୍ ଆମେ ଯିବା, ଦେଖନ୍ତୁ ୱାର୍ଡ଼େନ୍ ଯେଉଁ ରହିଛି ତାଙ୍କର ଶିକ୍ଷାଗତ ଯୋଗ୍ୟତା କ'ଣ କ'ଣ ଦରକାର କି, ଯେହେତୁ ଏଇଟା ଗଭର୍ଣ୍ଣମେଣ୍ଟ ଜବ୍। ଦେଖନ୍ତୁ, ଶିକ୍ଷାଗତ ଯୋଗ୍ୟତା ରହିଛି BA କିମ୍ବା BSc କିମ୍ବା BCom ଏବଂ ବୟସ 40ରୁ ଆପଣଙ୍କୁ 60 ମଧ୍ୟରେ ହୋଇଥିବା ଦରକାର। ମାନେ ଆପଣ ଯଦି 40ରୁ କମ୍ ତାହେଲେ ଆପ୍ଲାଏ କରିପାରିବେନି। ଆପଣଙ୍କୁ ମିନିମମ୍ 40ରୁ 60 ବୟସ ଭିତରେ ହେଇଥିଲେ ଆପଣ ଯାଇ, ଏବଂ ଆପଣ ଯଦି ପାଠ ପଢ଼ିଥିବେ BA କିମ୍ବା BSc କିମ୍ବା BCom, ତାହେଲେ ଆପଣ ଆପ୍ଲାଏ କରିପାରିବେ। ଦେନ୍ ଦେଖନ୍ତୁ, ଅଭିଜ୍ଞତା କ'ଣ ରହିଛି। ଅତି କମ୍ରେ ଆପଣଙ୍କୁ 2 ବର୍ଷର ହୋଟେଲ ମ୍ୟାନେଜମେଣ୍ଟର ଅଭିଜ୍ଞତା ଥିବା ଦରକାର। ଦେନ୍ ଦେଖନ୍ତୁ, ପାରିଶ୍ରମିକ ବା ଦରମା କେତେ ରହିଛି। ଦରମା ଆପଣଙ୍କୁ 8060 ଟଙ୍କା ରହିଛି ଏବଂ ଯଦି ଆପଣ ବିଧବା କିମ୍ବା ନିରାଶ୍ରୟ ହେଇଥିବେ, ତାହେଲେ ଆପଣଙ୍କୁ ଜବ୍ ମିଳିବାର ଅଧିକ ଚାନ୍ସେସ୍ ରହିଛି। ଦେନ୍ ଆମେ ଯିବା ଦେଖନ୍ତୁ ଚୌକିଦାର ପୋଷ୍ଟ। ଚୌକିଦାର ପୋଷ୍ଟ କ'ଣ ରହିଛି ନା, ଚୌକିଦାର ପୋଷ୍ଟ ଅତି କମ୍ରେ ଆପଣ ମେଟ୍ରିକ୍ ପାସ୍ ହୋଇଥିବା ଦରକାର। ଚୌକିଦାର ପୋଷ୍ଟରେ ଆପଣ ମେଟ୍ରିକ୍ ପାସ୍ କରିଥିଲେ ଆପଣ ଆରାମରେ ହିଁ ଜବ୍ଟି କରିପାରିବେ। ଦେଖନ୍ତୁ, ଆପଣଙ୍କ ବୟସ ସୀମା ମାଗିଛି 21 ବର୍ଷରୁ 32 ବର୍ଷ ଭିତରେ ଆପଣ ହୋଇଥିବା ଦରକାର। ଏବଂ ଦେଖନ୍ତୁ, ଦରମା ରହିଛି 6200 ଟଙ୍କା ପାରିଶ୍ରମିକ ରହିଛି ଏବଂ ଏହା ପୁରା ହିଁ ପିଓର ଗଭର୍ଣ୍ଣମେଣ୍ଟ ଜବ୍। ଦେନ୍ ଆମେ ଯିବା ଦେଖନ୍ତୁ ମୁଖ୍ୟ ରୋଷେଇଆ। ରୋଷେଇଆରେ ଦେଖନ୍ତୁ କ'ଣ ରହିଛି ନା, ଗ୍ୟାସ୍ ଚୁଲା ବ୍ୟବହାର ଜାଣିଥିବା ଦରକାର ଏବଂ ରୋଷେଇରେ ଆପଣଙ୍କର ଅଭିଜ୍ଞତା ଥିବା ଦରକାର। ଏବଂ ରୋଷେଇଆରେ ମଧ୍ୟ, ମୁଖ୍ୟ ରୋଷେଇଆରେ ମଧ୍ୟ ବୟସ ମାଗିଛି 21ରୁ 35 ବର୍ଷ ଏବଂ ଦେଖନ୍ତୁ ଦରମା ହେଉଛି 6820 ଟଙ୍କା। ଦେନ୍ ଆମେ ଯିବା ଦେଖନ୍ତୁ ସହକାରୀ ରୋଷିଆ। ସହକାରୀ ରୋଷେଇଆ ମଧ୍ୟ ଗ୍ୟାସ୍ ଚୁଲା ବିଷୟରେ ଜାଣିଥିବା ଦରକାର ଏବଂ ବୟସ 21ରୁ 35 ହୋଇଥିବା ଦରକାର ଏବଂ ଏହାର ବି ମଧ୍ୟ ସାଲେରୀ ରହିଛି 6820 ଟଙ୍କା। ଦେନ୍ ଆମେ ଯିବା ଦେଖନ୍ତୁ, ଆପଣ ଯଦି କିଛି ବି ଆପଣଙ୍କ ଡାଉଟ୍ ହେଲା, ଆପଣ ଯାଇ mayurbhanj.nic.inରେ ଆପଣ ପୁରା ହିଁ ଡିଟେଲ୍ସ ଚେକ୍ କରିପାରିବେ, ଜବ୍ ବିଷୟରେ ପୁରା ଡିଟେଲ୍ସ ଜାଣିପାରିବେ। ଏବଂ ଏ ଜବ୍ର ଲାଷ୍ଟ ଡେଟ୍ଟି ରହିଛି 31 ତାରିଖ 12 2020ରେ ରହିଛି। ଏବଂ ଆପଣ ଫର୍ମ କିପରି ଫିଲ୍ଅପ୍ କରିବେ, ଦେଖନ୍ତୁ ମୁଁ ପୁରା ଭିଡ଼ିଓ ଟିକିନିଖି କହିବି ଆପଣ ଫର୍ମ କିପରି ଫିଲ୍ଅପ୍ କରିବେ। ଦେଖନ୍ତୁ, ମୁଁ ଯେଉଁ ଲିଙ୍କ୍ ଦେଇଥିବି, ସେ ଲିଙ୍କ୍ରେ ଆପଣ ଗଲା ପରେ ଆପଣଙ୍କ ପାଖରେ ଏଭଳି ଟୋଟାଲି ଫର୍ମଟି ବାହାରି ପଡ଼ିବ। ଦେନ୍ ଆପଣ ଯାଇ କୌଣସି ସାଇବର କ୍ୟାଫେରୁ ପ୍ରିଣ୍ଟ ଆଉଟ୍ କାଢ଼ି ଆଣିବେ। ଦେନ୍ ଦେଖନ୍ତୁ ଆପଣଙ୍କର କ'ଣ କ'ଣ ମାଗିଛି। ଦେଖନ୍ତୁ, ପ୍ରଥମେ ଆପଣଙ୍କ ନାମ, ଦେନ୍ ଆପଣଙ୍କ ପିତାଙ୍କ ନାମ କିମ୍ବା ଆପଣଙ୍କ ସ୍ୱାମୀଙ୍କ ନାମ, ଦେନ୍ ଦେଖନ୍ତୁ ଜନ୍ମ ତାରିଖ, ଦେନ୍ ଆପଣ ବାହା ହେଇଛନ୍ତି କି ନାହିଁ, ଦେନ୍ ଦେଖନ୍ତୁ ଆପଣଙ୍କର ଯେଉଁ ଜାତୀୟତା, ଆପଣ ହିନ୍ଦୁ କି ଅନ୍ୟ କୌଣସି ଜାତିର, ଦେନ୍ ଦେଖନ୍ତୁ ଆପଣଙ୍କର କେଉଁ ଜାତି, ଦେନ୍ ଆପଣଙ୍କର ଧର୍ମ, ଦେନ୍ ଦେଖନ୍ତୁ ଆପଣଙ୍କ ଲିଙ୍ଗ, ଦେନ୍ ଦେଖନ୍ତୁ ଆପଣ ଠିକଣା ଇତ୍ୟାଦି ସବୁ, ଯୋଗାଯୋଗ, ମୋବାଇଲ ନମ୍ବର, ଦେନ୍ ଦେଖନ୍ତୁ ଆପଣ କେତେ ପାଠ ପଢ଼ିଛନ୍ତି, ଶିକ୍ଷାଗତ ଯୋଗ୍ୟତା। ଦେନ୍ ଦେଖନ୍ତୁ ଆପଣ ଆବେଦନ କରିଥିବା ଯେଉଁ ପଦବୀ ପାଇଁ ଆପଣ ଆବେଦନ କରିଛନ୍ତି, ତା ଆପଣଙ୍କର ଅଭିଜ୍ଞତା ଅଛି କି ନାହିଁ, ଏଇଠି ଆପଣ ହଁ ଲେଖିଦେବେ। ଦେନ୍ ଦେଖନ୍ତୁ, ଆପଣଙ୍କର କ'ଣ ମାଗିଛି ନା ମୁଁ ଏଥିଦ୍ୱାରା ଘୋଷଣା କରୁଛି ଯେ କି ମୁଁ ଯାହା ବି ଦେଇଛି ସବୁ ଠିକ୍ଠାକ୍ ଦେଇଛି ଏବଂ ଦେନ୍ ଆପଣ ଏଇଠି ଦସ୍ତଖତ କରିଦେବେ। ଦସ୍ତଖତ କରିସାରିଲା ପରେ ଆପଣଙ୍କର ଫର୍ମଟି ସକ୍ସେସଫୁଲ୍। ଦେନ୍ ଦେଖନ୍ତୁ, ଆପଣ ଯେଉଁ ଫର୍ମଟି ଆପଣ ଫିଲ୍ଅପ୍ କରିସାରିଲା ପରେ ଆପଣ ଯେଉଁ ପୋଷ୍ଟ ମାଧ୍ୟମରେ ପଠାଇ ପାରିବେ। ଦେଖନ୍ତୁ, ଆଡ୍ରେସଟି ହେଲା ଏଇଆ: The District Education Officer, Mayurbhanj, Baripada, Mayurbhanj, pincode 757002। ଏବଂ ଆପଣଙ୍କର ଲାଷ୍ଟ ଡେଟ୍ ରହିଛି 31 ତାରିଖ ଡିସେମ୍ବର 2020। ଆପଣ ଏହା ପୂର୍ବରୁ ଏହି ଯେଉଁ ଆଡ୍ରେସଟି ରହିଛି, ଏହି ଆଡ୍ରେସରେ ଆପଣ ପଠାଇବେ। ମୁଁ ମଧ୍ୟ ମୋ ଡେସ୍କ୍ରିପସନ୍ରେ ଦେଇଦେବି ଆଡ୍ରେସ୍ ଲେଖିକି ଏବଂ ଫର୍ମର ମଧ୍ୟ ଲିଙ୍କ୍ ଦେଇଦେବି। ଆପଣ ଯାଇ ଫର୍ମ ଫିଲ୍ଅପ୍ କରି ଆରାମରେ ପଠାଇ ପାରିବେ ଏବଂ କୌଣସି ବି ଫି ପଡ଼ିବନି ଆପଣଙ୍କୁ। ଫର୍ମରେ ଆପଣଙ୍କୁ କୌଣସି ବି ଫି ଲାଗିବନି। ଏହା ଟୋଟାଲ୍ ଫ୍ରି ରହିଛି। ଆପଣ ଆରାମରେ ଆପ୍ଲାଏ କରିପାରିବେ। ଯଦି ବି କୌଣସି ପ୍ରୋବ୍ଲେମ୍ ହେଲା, ତାହେଲେ ମୋତେ ଆପଣ ଇନଷ୍ଟାଗ୍ରାମ କିମ୍ବା ୟୁଟ୍ୟୁବରେ କମେଣ୍ଟ କରି ଜଣାଇ ପାରିବେ।